ବାଲିଅନ୍ତା ଥାନା ଅନ୍ତର୍ଗତ ଫିରଫିରା ଗ୍ରାମରେ ବହୁଦିନ ଧରି ଚୋରା ମଦ କାରବାର ହେଉଥିବାର ଅଭିଯୋଗ ହୋଇଆସୁଥିବା ବେଳେ ବାଲିଅନ୍ତା ଥାନାଧିକାରୀ ଯୁବରାଜ ସ୍ୱାଇଁ ଖବର ପାଇ ଅଚାନକ ଚଢ଼ାଉ କରି ମଦ ଜବତ କରିଛନ୍ତି। ସୂଚନା ମୁତାବକ, ଏହି ଗ୍ରାମରେ ପୂର୍ବରୁ ଚୋରା ମଦ ବ୍ୟବସାୟ ଚାଲିଥିବା ବେଳେ ପୋଲିସ ଖବର ପାଇ ଗତକାଲି ରାତିରେ କାହ୍ନୁଚରଣ ବେହେରାଙ୍କ ଘରେ ଚଢ଼ାଉ କରି ପ୍ରାୟ 8 ଲିଟର ମଦ ଜବତ କରିବା ସହ ତାଙ୍କୁ ଗିରଫ କରିଛି। ଏହି ଘଟଣାରେ ବାଲିଅନ୍ତା ଥାନା ଆଇପିସି ଧାରା 35, କେସ୍ ନମ୍ବର 307 ଅନୁଯାୟୀ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।